ତାଙ୍କ ତାଙ୍କ ଭିତରେ ସବୁ ସଲାସୁତୁରା ହେଇକି କାମ ସବୁ ନିୟମ ମାଧ୍ୟମରେ କରିକି ତାଙ୍କର ଖାଇ ପିଇ ଦେଇ ତାଙ୍କର ପଳେଇଲେ। ଲୋକ ଏଠି ଆମେ ଯିବା ଆସିବାକୁ ହଇରାଣ।
ଧସଉଛି ରାସ୍ତା, ଫସୁଛି ବଡ଼ ଗାଡ଼ି। ଏମିତିକି ଗାଡ଼ି ସବୁ ଭୟଙ୍କର ଗର୍ଜନ କରି ରାସ୍ତା କଡ଼କୁ ଓଲଟୁଥିବା ଦୃଶ୍ୟ ବି ଲୋକଙ୍କ ଆଖି ସାମ୍ନାରେ ଘଟୁଛି। ଜୀବନ ଯାଉଛି, ଲୋକେ ଗୁରୁତର ହେଇ ହସ୍ପିଟାଲରେ ଭର୍ତ୍ତି ବି ହେଉଛନ୍ତି। ତଥାପି ଚେତୁନି ପ୍ରଶାସନ କି ନେଉନି କାର୍ଯ୍ୟାନୁଷ୍ଠାନ। ହେଇ ଦେଖୁନାହାନ୍ତି କେମିତି ହାଇୱାଟି ରାସ୍ତା କଡ଼କୁ ବିପର୍ଯ୍ୟସ୍ତ ଅବସ୍ଥାରେ ଓଲଟି ପଡ଼ିଛି। ଚାଳକ ଆଉ ହେଲ୍ପର ଗୁରୁତର ହେଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ତେବେ ଆଉ କେତେ ଜନଜୀବନ ଯିବା ପରେ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ?
ପୋଲ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ସେ ଏଇଭଳି ଅସୁବିଧା ଭିତରେ ଲୋକ ଯା ଆସ କରିପାରୁନୁ ଆମେ। ଗାଡ଼ି ଘୋଡ଼ା ବି ଭସି ଯାଉଛି। ଆଉ ବର୍ଷା ଅଷାଢ଼ ହେଲା ବେଳକୁ ସେ କାମ କେବେ ସରିବ କି କେବେ ହେବ, ତା ବି ଆମେ କିଛି ତାଙ୍କୁ ଦେଖିବାକୁ ବି ପାଉନୁ।
ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ହରିଲୁଟ୍ ହେଉଛି ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ। ଜନସାଧାରଣଙ୍କ ସୁବିଧା ସୁଯୋଗ ଏବଂ ଗମନାଗମନ ପାଇଁ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେଉଥିବା ସେତୁ ଏବେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ପାଲଟିଛି ଅର୍ଥ ହଡ଼ପର ଏକ ସୁରକ୍ଷିତ ମାଧ୍ୟମ। ଠିକାଦାର ଏବଂ ଅଧିକାରୀମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ପରେ ରାଜନେତାମାନଙ୍କୁ ସନ୍ତୁଷ୍ଟ କରାଇ କରାଯାଉଛି ନିମ୍ନମାନର କାର୍ଯ୍ୟ। କିଛି ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀର୍ଘ 25 ବର୍ଷ ହେଲାଣି ଏଠି ରାଜନୀତି କରୁଛନ୍ତି। ତାଙ୍କର ମନ୍ତ୍ରୀ, ଏମଏଲଏ ସମସ୍ତେ ତାଙ୍କର ହାତର, ଆଉ ଯେତକ ଷ୍ଟାଫ ଅଛନ୍ତି, ଅଫିସର ବି ସବୁ। ଆଉ ସିଏ ତାଙ୍କର ପିସି ଖାଇଲେ, ଇଏ ତାଙ୍କର କାମ ହଉ ନ ହଉ, ଆଉ ମ୍ୟାଡ଼ାମ ତାଙ୍କର ଦେଖିଲେ ନା, ବିଧାୟିକା ତାଙ୍କର ଆସିକି ଦେଖିଲେ ନାହିଁ। ତାଙ୍କର ଭିତରିଆ ଯେତେବେଳେ ଇଏ ହାତ ଅଛି, ତାଙ୍କର ଚାପ ପକଉଥିବେ। କେହି ତ ଏଠି ଆସନ୍ତି ନା। ଆମେ ବି ଯୋଉଦିନ ପୋଲ ବନ୍ଦ କଲୁ, ସେଦିନ ବି ଜେଇକି ଡାକିଲୁ, ଜେଇ ଆସିଲେ ନା। ଆମେ ସେଦିନ ପୋଲଟା ବନ୍ଦ କରିଦେଇ ପଳେଇଲୁ, ଜେଇ ସାର୍ ନ ଆସିଲା।
ଯାହାର ଉଦାହରଣ ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ଚାରିବାଟିଆ ମୁଖ୍ୟ ରାସ୍ତାରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ସେତୁ। ଏହାର ନିମ୍ନମାନର କାମ କରାଯିବା ପରେ ଉଭୟ ପାର୍ଶ୍ୱର ରାସ୍ତା ପ୍ରସ୍ତୁତ ପାଇଁ ବାଲି ବଦଳରେ ପଙ୍କ ଏବଂ କାଦୁଅ ମାଟି ଦେଇ ଉପରେ ପଥର ଗୁଣ୍ଡ ପକାଇ ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଯାହାର ଫଳସ୍ୱରୂପ ଏହି ପୋଲ ଉପରେ ବାରମ୍ବାର ଭୟାବହ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଏପ୍ରତି ନଜର ଟିକେ ନାହିଁ, ଯାହା ପ୍ରମାଣ କରୁଛି ସ୍ଥାନୀୟ ଲୋକଙ୍କ ଜୀବନ ସହ ଖେଳୁଛି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଥରେ ଘଟଣାସ୍ଥଳକୁ ବି କେହି ଆସୁନାହାନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତଦାରଖ କ'ଣ କରିବେ? ତାଙ୍କ ତାଙ୍କ ଭିତରେ ସବୁ ସଲାସୁତୁରା ହେଇକି କାମ ସବୁ ନିୟମ ମାଧ୍ୟମରେ କରିକି ତାଙ୍କର ଖାଇ ପିଇ ଦେଇ ତାଙ୍କର ପଳେଇଲେ। ଲୋକ ଏଠି ଆମେ ଯିବା ଆସିବାକୁ ହଇରାଣ। ଛୁଆ ସ୍କୁଲ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ବସ୍ ଦୁଇଟା ଯିବା ଆସିବା କରୁଥିଲା, ସିଏ ବି ଯାଇପାରୁନାହିଁ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।